ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଯେମିତିକି ଥମ୍ବନେଲ୍ ଦେଖିଲେ, ହଁ, ସତରେ ହିଁ ମୁଁ ମୋର ସେଲ୍ଫ ଷ୍ଟଡ଼ିରେ ହିଁ SSC GDକୁ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ମୁଁ କ୍ଲିୟର୍ କରିଥିଲି ରିଟେନ୍, ଆଉ ମୋର 67 ମାର୍କ ଆସିଥିଲା। ଆଉ ତା'ର ଯଦି ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ କ'ଣ ମାନେ କେଉଁ କେଉଁ ଏକ୍ଜାମ୍ ଗୁଡ଼ାକ କ୍ଲିୟର୍ କରିଛି, ତା'ର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଟା ଏଇ ଭିଡ଼ିଓ ପରେ ଆପଣ ଦେଖିପାରିବେ ତାକୁ, ମୁଁ କେଉଁ କେଉଁ ଏକ୍ଜାମ୍ କ୍ଲିୟର୍ କରିଛି। ତ ଯେଉଁ SSC GD ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ଯେଉଁ କ୍ଲିୟର୍ କରିଥିଲି, ସେଇଟା ମୋ ଲାଇଫ୍ର ଫାର୍ଷ୍ଟ ଏକ୍ଜାମ୍ ବି ଥିଲା। ମୁଁ ଆକ୍ଚୁଆଲିରେ ମାନେ ରେଲୱେ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଥିଲି, ଆଉ ସେ ପ୍ରିପାରେସନ୍ରେ ହିଁ SSC GD ମୁଁ ଦେଇଥିଲି। ମୁଁ ଭାବିନଥିଲି କି ମୋର ସେତିକି ମାର୍କ ଆସିବ କହିକି, ବଟ୍ ପ୍ରିପାରେସନ୍ ମୋର ଥିଲା ଆମ ରେଲୱେ ଗ୍ରୁପ୍ ଡି ପାଇଁ। ତ ସେ ପ୍ରିପାରେସନ୍ଟା ହିଁ ସେଇଠି ମୋତେ କାମରେ ଆସିଲା। ତ ମୁଁ ତା ପାଇଁ ସ୍ପେସିଆଲି କିଛି କରିନି, ଓନ୍ଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ହିଁ ପ୍ରାକ୍ଟିସ୍ କରିଛି। SSC GD ପାଇଁ ମୁଁ ଓନ୍ଲି ପ୍ରିପାରେସନ୍ କରିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ଆପଣ ପ୍ରାକ୍ଟିସ୍ ସେଟ୍ ଦେଇପାରିବେ କିଛି ବୁକ୍ ପରଚେସ୍ କରିକି, ନହେଲେ ମୁଁ ଯେଉଁଟା ପ୍ରିଫର୍ କରିଥିଲି, ଯେଉଁ ଟେକ୍ସଟ ବୁକ୍ର ଯେଉଁ ଟେଷ୍ଟ ସିରିଜ୍ 299 ଦେଇକି ପରଚେସ୍ କରିଥିଲି, ଆଉ ସେଇଠି ଯାହା ବି ମାନେ ପ୍ରିଭିୟସ୍ ଇୟର୍ର ପ୍ରାକ୍ଟିସ୍ ସେଟ୍ ଅଛି SSC GDକୁ ନେଇକି, ତା'ର ପ୍ରାକ୍ଟିସ୍ ସେଟ୍ ମୁଁ ସବୁ ଦେଇଥିଲି, ଆଉ ତାକୁ ଡେଲି ରିଭାଇଜ୍ କରୁଥିଲି, କୋଶ୍ଚିନ୍ଟାକୁ ଆନାଲାଇଜ୍ କରୁଥିଲି, କେଉଁ କୋଶ୍ଚିନ୍ ମୁଁ କରିପାରୁନି, କେଉଁ ପ୍ରକାର ମ୍ୟାଥ୍ ମୋତେ ଆସୁନି, କେଉଁ ରିଜନିଂକୁ ମୁଁ କରିପାରୁନି, କେଉଁ ଇଂଲିଶର କେଉଁ ମାନେ ସବଜେକ୍ଟ ମୁଁ ୱିକ୍ ଅଛି, ତା ସେମିତି ମୁଁ ମାନେ ପ୍ରିପାରେସନ୍ କରୁଥିଲି। ବଟ୍ ସେଇଠି ମୁଁ ଗୋଟେ ପଏଣ୍ଟ ମୁଁ ମାନେ ଗେସ୍ କଲି କି ଯେଉଁଟାକି ଇଂଲିଶରେ ମୋତେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ଗ୍ରାମାଟିକାଲି ସେତିକି ଷ୍ଟ୍ରଙ୍ଗ ନଥିଲି ସେ ଟାଇମ୍ରେ। ତ ମୁଁ କ'ଣ କଲି, ହିନ୍ଦୀରେ କିଛି, ହିନ୍ଦୀ ଯେଉଁଟା ଇଂଲିଶ ନହେଲେ ହିନ୍ଦୀ, ଆପଣ ଯେଉଁଟା ଭିତରେ ଲାଙ୍ଗୁଏଜ୍ ସବଜେକ୍ଟ ଗୋଟେ ଦେଇପାରିବେ। ତ ମୁଁ କ'ଣ କଲି, ହିନ୍ଦୀରେ ଗୋଟେ ସବଜେକ୍ଟ ଦେଲି, ହିନ୍ଦୀରେ ଗୋଟେ ଦିନ ଦେଲି, ତ ହିନ୍ଦୀରେ ମୋର ଇଂଲିଶରେ ବେଟର୍ ମାର୍କ ଆସିଲା ଆଉ ମୋତେ ବୁଝା ବି ଭଲ ପଡ଼ୁଥିଲା। ତ ମୁଁ କ'ଣ କଲି, ତାପରେ କଣ୍ଟିନ୍ୟୁଅସଲି ତାପରେ ହିନ୍ଦୀ ମାନେ ହିନ୍ଦୀର ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟଟାକୁ ଚୁଜ୍ କରିକି ହିନ୍ଦୀ ଦେବା ଷ୍ଟାର୍ଟ କଲି। ତ ମୋର ହିନ୍ଦୀରେ ଭଲ ମାର୍କ ଆସିବା ଷ୍ଟାର୍ଟ ହେଇଗଲା। କ'ଣ ପାଇଁ କି ଦେଖ, ଆମେ ସବୁବେଳେ ହିନ୍ଦୀର Hindi movie, Hindi surrounding, friend circle ବି କିଛି ଜଣ ହିନ୍ଦୀରେ କଥା ହୁଅନ୍ତି, ଆମର ମାନେ ଇଂଲିଶ ବୁଝିବା ଅପେକ୍ଷା ହିନ୍ଦୀ ନା ମାନେ ବେଟର୍ ହିଁ ବୁଝି ହୁଏ। ଯେମିତିକି ଇଂଲିଶରେ ଆପଣ ଯଦି 30% ବୁଝିପାରୁଛନ୍ତି, ତାହେଲେ ହିନ୍ଦୀ ଆପଣ 50% ବୁଝିପାରିବେ। ତ ମୁଁ ଯେତେବେଳେ ବି ଇଂଲିଶରେ ଦେଉଥିଲି, ମୋର ଯଦି 5 ଆସୁଥିଲେ ନା, ହିନ୍ଦୀରେ ଯଦି ମୁଁ ସେଇ ଯେଉଁ ପ୍ରାକ୍ଟିସ୍ ସେଟ୍ର ହିନ୍ଦୀରେ ହିଁ ଯଦି ଦେବି ସେ ଲାଙ୍ଗୁଏଜ୍ ସବଜେକ୍ଟକୁ, ତାହେଲେ ମୋର 10 ଆସିଯାଉଥିଲା। ତ ମୁଁ କ'ଣ କଲି କି ମୁଁ ତାପରେ ହିନ୍ଦୀ ପ୍ରିଫର୍ କଲି, ମୁଁ ଇଂଲିଶକୁ ସ୍କିପ୍ କରିନେଲି। ତ ମୁଁ ସେଇଟା କହିବି ଆପଣମାନଙ୍କୁ ବି କି ଇଂଲିଶ ଯାହାକୁ ଯଦି ଭଲ ଭାବରେ ଆସୁଛି, ତାହେଲେ ସେ ଯେଉଁ as a language subject English ନେବ, ନହେଲେ ହିନ୍ଦୀରେ ହିଁ ଏକ୍ଜାମ୍ ଦେବ ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟଟାକୁ। ନହେଲେ ବାକି ଯେଉଁଟା ମ୍ୟାଥ୍, ରିଜନିଂ ଆଉ ତୁମର ଯେଉଁ ଜିକେ ଥିବ ନା, ସେଇଟାକୁ ଇଂଲିଶରେ ଏକ୍ଜାମ୍ ଦେଲେ ଚଳିବ। ବଟ୍ ଇଂଲିଶ ଆଉ ହିନ୍ଦୀ ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟରେ ହିନ୍ଦୀ ହିଁ ଚୁଜ୍ କରିବେ। ମୁଁ ତ ସମସ୍ତଙ୍କୁ କହିବି ହିନ୍ଦୀ ଚୁଜ୍ କରନ୍ତୁ। କ'ଣ ପାଇଁ କି ଇଂଲିଶ ବୁଝିବା ମାନେ କିଏ ବୁଝିପାରିବେ? ଯାହାକୁ ୱାର୍ଡ଼ ନଲେଜ୍ ଟିକେ ଅଛି, ଭୋକାବୁଲାରୀ ପାୱାର ଅଛି, ଗ୍ରାମାଟିକାଲି ଯିଏ ସବୁ ଜାଣିଛି, ସେ ହିଁ ଇଂଲିଶରେ ଭଲ ମାର୍କ ରଖିପାରିବ। ବଟ୍ ହିନ୍ଦୀରେ କ'ଣ ହୁଏ କି ହିନ୍ଦୀରେ ପ୍ରାୟତଃ ଯେଉଁ ପେସେଜ୍ ଅଛି, ଚାନ୍ସେସ୍ ଅଛି ବୁଝା ପଡ଼ିଯିବ। କ'ଣ ପାଇଁ କି ପଢ଼ିଲେ ପଢ଼ିବା ସ୍କିଲ୍, ଯଦି ହିନ୍ଦୀ ପଢ଼ିପାରୁଛନ୍ତି ଭଲରେ, ତାହେଲେ ବୁଝି ହେଇଯିବେ। ତ ସେଇଠି କିଛି ଏମିତି ଅଛି ଡେସ୍କ ଫିଲ୍ଅପ୍ କରିବା, ଯେଉଁଟାକି ଇଜିଲି ବୁଝି ହେଇଗଲେ ଡେସ୍କ ଫିଲ୍ଅପ୍ କରିପାରିବେ ଅପସନ୍କୁ ନେଇକି। ତ ହିନ୍ଦୀରେ ଟିକେ ପ୍ଲସ୍ ପଏଣ୍ଟ ଅଛି, ଯଦି ଆପଣ ଚାହିଁଲେ ହିନ୍ଦୀ ହିଁ ନେବେ। ମୁଁ ତ କହିବି ସମସ୍ତଙ୍କୁ Hindi as a language subject ନିହାତି ନେବେ। ଯଦି ଇଂଲିଶ ଭଲ ଆସୁଛି ତାହେଲେ ବେଟର୍, ଆଉ ଯଦି ଇଂଲିଶ ଆସୁନି ତାହେଲେ ହିନ୍ଦୀ ହିଁ ନିଅନ୍ତୁ, ସବୁଠାରୁ ବେଷ୍ଟ। ତ ମୁଁ ସେମିତି ହିନ୍ଦୀ ଚୁଜ୍ କରିଥିଲି। ତାପରେ ଗୋଟିଏ ସବଜେକ୍ଟକୁ ନା ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯେଉଁ ଗୋଟିଏ ସବଜେକ୍ଟକୁ ବି, ମ୍ୟାଥ୍, ତାପରେ ଆପଣଙ୍କର ରହିଗଲା ହିନ୍ଦୀ, ରିଜନିଂ ଆଉ ଜିକେ, ଏଇ ସବଜେକ୍ଟ ଭିତରୁ ନା 25ରୁ କେଉଁ ଗୋଟେ ଏମିତି ସବଜେକ୍ଟ ରଖିବ ଯେଉଁଟାକି 25ରୁ ମିନିମମ୍ 20, ମ୍ୟାକ୍ସିମମ୍ 25ରୁ 25 ଦେବାର ଅଛି। ତ ମୁଁ ସେ ସବଜେକ୍ଟ ଚୁଜ୍ କରିଥିଲି, ସେଇଟା ହେଉଛି ମୋର ରିଜନିଂ, ଯେଉଁଠିକି ମୋର ପାଖାପାଖି 21 ନା 22 ଭିତରେ ମୋର ମାର୍କ ରହିଥିଲା ମୋର ରିଜନିଂ ସବଜେକ୍ଟ। ତ ସେମିତି ନିଜକୁ ବି ଚୁଜ୍ କରିବାକୁ ପଡ଼ିବ। ଏବେ ନିଜେ ଜାଣିଥିବ କି ମୁଁ କେଉଁ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଛି କହିକି। ତ ଗୋଟେ ସବଜେକ୍ଟକୁ ଏମିତି ସବଜେକ୍ଟ ଯେଉଁଟାକି ପୁରା ଏକୁରେସି ସହିତ, ମାନେ ତୁମେ ଯେତିକି କରିଥିବ ନା ସେତିକି ହିଁ ମାର୍କ, ମାନେ 25 ଆଟେଣ୍ଡ କରିଛ, that means 25 ହିଁ ଠିକ୍ ରହିବାର ଅଛି। ତ ଗୋଟିଏ ସବଜେକ୍ଟକୁ ପୁରା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ ସେମିତି ମୁଁ ଗୋଟେ ସବଜେକ୍ଟକୁ ପୁରା ଷ୍ଟ୍ରଙ୍ଗ କରିଥିଲି, ସେଇଟା ହେଉଛି ରିଜନିଂ। ତ ସେ ରିଜନିଂରେ ପାଖାପାଖି ଦେଖ 20+ ମୋର ଆସିଗଲାଣି। ହିନ୍ଦୀରେ ମୋର ମ୍ୟାକ୍ସ ମାନେ ବିଲିଭ୍ କରିବେନି, ମୋର ହିନ୍ଦୀରେ ମୁଁ ଖାଲି ଡେଲି ପଢ଼ି ଚାଲୁଥିଲି ଆଉ ହିନ୍ଦୀର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଯାହା କୋଶ୍ଚିନ୍ ଆସିଥିଲା ସେ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଚାଲିଥିଲି। ମୋର ହିନ୍ଦୀରେ ବି ପାଖାପାଖି 19 ନା 20 ପାଖାପାଖି ପଳେଇ ଆସିଛି। ତାପରେ ମ୍ୟାଥ୍ରେ ସେ ଟାଇମ୍ରେ ମୁଁ ସେତିକି ଷ୍ଟ୍ରଙ୍ଗ ନଥିଲି, ତ ମ୍ୟାଥ୍ରେ ମୋର ପାଖାପାଖି 14 ନା 15 ଯାଏଁ ରହିଛି। ଆଉ ଜିକେରେ ତ ମୁଁ ସେମିତି ଷ୍ଟ୍ରଙ୍ଗ ହେଇ ଜିକେ ମାନେ ଜିକେ ସେତିକି ମୁଁ ପ୍ରିପାରେସନ୍ କରିନି, ତ ଜିକେରେ ମୋର ଓଭରାଲି ଯେଉଁଟାକି ମାଇନସ୍ ମାର୍କିଂ ନଥିଲା, ସେମିତିରେ 25ଟାକୁ ଅପସନ୍ ଯେଉଁଟା ବି କ୍ଲିକ୍ କରିକି ସେଇଠି ସମଥିଙ୍ଗ 5 ନା 10 ମାର୍କ, ସେମିତି 10 ମାର୍କ ତ ନାହିଁ, 5 ମାର୍କ ଭିତରେ ହିଁ ଆସିଥିଲା। ତ ପାଖାପାଖି ମୋର ଯେଉଁଟାକି ର ମାର୍କ ମୋର 55 ଆସିଥିଲା ଆଉ ନର୍ମାଲାଇଜେସନ୍ ମୋର 67 ରହିଥିଲା। ତ ସେମିତି ମୋର ପ୍ରିପାରେସନ୍, ମୁଁ ଅଧିକା କିଛି ଏମିତି ଟାଇମ୍ ଦେଇନଥିଲି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଥିଲି ଆଉ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କଲା ମୋତେ ସେ ଏକ୍ଜାମ୍ କ୍ରାକ୍ କରିବାରେ। ତ ମୁଁ କହିବି କି ଆପଣ ଗୋଟେ ସବଜେକ୍ଟକୁ ଯେଉଁଟାକୁ ବି ଗୋଟେକୁ ଷ୍ଟ୍ରଙ୍ଗ କରନ୍ତୁ। କ'ଣ ପାଇଁ କି ଏଇଠି ମାଇନସ୍ ମାର୍କିଂ ଅଛି। ଏମିତି ଗୋଟେ ସବଜେକ୍ଟକୁ ଷ୍ଟ୍ରଙ୍ଗ କରନ୍ତୁ ଯେଉଁଠିକି ଆପଣ 25ରୁ 25 ପାଇପାରିବେ, ମାନେ ପୁରା ଫୁଲ୍ ଏକୁରେସିର ସହିତ। ଆଉ ଯଦି ଏକୁରେସି ରହିବନି, ତାହେଲେ ଆପଣଙ୍କର ମାଇନସ୍ ମାର୍କିଂ ଅଛି, ଆପଣ 20 ପାଇଥିଲେ ବି ସେଇଟା 15 ହେଇଯିବ। ତ ବେଟର୍ ହେବ କି ଏକୁରେସି ନିହାତି ରଖିବାକୁ ଚେଷ୍ଟା କରନ୍ତୁ, ସ୍ପିଡ଼ ସହିତ ଏକୁରେସି। ତ ଗୋଟେ ସବଜେକ୍ଟକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ as a language subject Hindi ନିଅନ୍ତୁ। ହିନ୍ଦୀ କ'ଣ କରନ୍ତୁ? ଡେଲି ନ୍ୟୁଜ୍ ପେପର୍ ପଢ଼ନ୍ତୁ। ପଢ଼ିବା ସ୍କିଲ୍ ଯେତେ ସ୍ପିଡ଼ ପଢ଼ିପାରିବେ ହିନ୍ଦୀ, ଆପଣଙ୍କର ପଢ଼ିବା ସ୍କିଲ୍ରୁ ହିଁ ସେ ହିନ୍ଦୀର କୋଶ୍ଚିନ୍ ଗୁଡ଼ାକ ଆପଣ ଆଟେଣ୍ଡ କରିଦେବେ ଆଉ ବହୁତ ଇଂଲିଶରୁ ତ ବେଟର୍ ଆଟେଣ୍ଡ କରିବେ। ତାପରେ କ'ଣ କରନ୍ତୁ? ଆଉ ଗୋଟେ ସବଜେକ୍ଟକୁ ମିନିମମ୍ ବି 70% ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଗୋଟେ ସବଜେକ୍ଟକୁ, ଗୋଟେକୁ 100% ଆଉ ଗୋଟେକୁ 70%, ଯେମିତିକି 25ରୁ 25 ଗୋଟେ ଆସୁ, ଆଉ ଗୋଟିଏ ଯେମିତି ସବଜେକ୍ଟ ମିନିମମ୍ 15+ ରହିବା ଦରକାର, ମିନିମମ୍ 15+। ଯେମିତିକି ଆପଣ ଯଦି ପାଇଗଲେ ରିଜନିଂରେ ଷ୍ଟ୍ରଙ୍ଗ ରିଜନିଂ କରିଦେଲେ, ତାହେଲେ ମାନେ 25ରୁ ଆପଣଙ୍କର 20 ଆସିଗଲା। ତାପରେ ଆଉ ଗୋଟେ ସବଜେକ୍ଟକୁ 15 କରିଦେଲେ, 15 କହିଲେ ଗଲେ ଆପଣଙ୍କର କେତେ ହେଇଗଲା? 35 ହେଇଗଲା। ଆପଣ ହିନ୍ଦୀରେ ଏକୁରେସିର ସହିତ ବି ଯଦି ଆଟେଣ୍ଡ କରିବେ କହିଲେ ମିନିମମ୍ ବି 5 ରଖନ୍ତୁ, ଆପଣଙ୍କର 40 ହେଇଗଲା। ଜିକେରେ ବି ମିନିମମ୍ ଆପଣ ଯଦି ଆଟେଣ୍ଡ କରିବେ, ଯଦି 5 ବି ଯଦି ଆପଣଙ୍କର ଆସିଯାଉଛି ଏକୁରେସିର ସହିତ, that means ଆପଣଙ୍କର ଟୋଟାଲ୍ 45 ହେଇଗଲା। ତାପରେ ନର୍ମାଲାଇଜେସନ୍ରେ ଆପଣଙ୍କୁ ମିଳିବ, ଭାବି ନିଅନ୍ତୁ 5 ମାର୍କ ମିଳିଯିବ। 45ରୁ ନର୍ମାଲାଇଜେସନ୍ରେ ଆପଣଙ୍କୁ ମାର୍କ ମିଳିଗଲା କେତେ? 5 ମାର୍କ, ମାନେ 50 ମାର୍କ। 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ହେଇଯିବ ଜବ୍। କ'ଣ ପାଇଁ କି ଆମେ ସମସ୍ତେ ଜାଣିଛୁ, ଯେଉଁ ଟାଇମ୍ରେ ମାଇନସ୍ ମାର୍କିଂ ନଥିଲା, ସେ ଟାଇମ୍ରେ 50+ ପିଲା ଗୁଡ଼ାକ ସମସ୍ତେ ଜବ୍ ପାଇଯାଇଛନ୍ତି। ଏଇ ଟାଇମ୍ରେ ଏବେ ମାଇନସ୍ ମାର୍କିଂ ଅଛି, ମାଇନସ୍ ମାର୍କିଂ ଅଛି, that means cut off ଆହୁରି କମ୍ ଯିବ। ସେ ଟାଇମ୍ରେ ମାଇନସ୍ ମାର୍କିଂ ନଥିଲା, ଯେଉଁଟା 2018ର ମାଇନସ୍ ମାର୍କିଂ ନଥିଲା। ମାଇନସ୍ ମାର୍କିଂ ନଥାଇକି 50 ଯାଇଛି ଯେକୌଣସି ମାନେ ଆପଣ ST, SC, OBC, general ସମସ୍ତଙ୍କର ସେ 50+ ଯେଉଁମାନେ ରଖିଛନ୍ତି ସେମାନଙ୍କର ସମସ୍ତଙ୍କର ସିଲେକ୍ସନ୍ ହେଇଯାଇଛି। ତ ଏଥର ମାଇନସ୍ ମାର୍କିଂ ଅଛି, ଯେଉଁଟାକି ଚାରିଟା ଯଦି ଭୁଲ ହେବ କହିଲେ ଆପଣଙ୍କର 0.25 mark deduct ହେବ। ତ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଆପଣଙ୍କର ଏକୁରେସି ଆଉ ଯେଉଁ ଆପଣ ଆଟେମ୍ପ୍ଟ କରିଥିବେ, 40 ଆଟେମ୍ପ୍ଟ କରିଥିବେ, 40 ମାର୍କ। ତ 45 ଆଟେମ୍ପ୍ଟ କରନ୍ତୁ, 45ରୁ 45 ରଖିଦିଅନ୍ତୁ। ନର୍ମାଲାଇଜେସନ୍ରେ ଆପଣଙ୍କର 5ରୁ 10 ଭିତରେ ବଢ଼ିଯିବ। 100% ସିଓର ଆପଣଙ୍କର ଯେକୌଣସି ଜବ୍ଟେ ବି ଗୋଟେ ହେଇଯିବ, ଯେଉଁଟା ଆପଣ ପ୍ରିଫରେନ୍ସ ଦେଇଥିବେ ସେଇଟାରେ ହେଇଯିବ। ତ ମୁଁ ସେମିତି ପ୍ରିପାରେସନ୍ କରିଥିଲି ଆଉ ମୁଁ ଆପଣ କେମିତି ପ୍ରିପାରେସନ୍ କରିବେ ସେଇଟା ବି ମୁଁ ଆପଣଙ୍କୁ କହିଦେଇଛି। ତ ମୁଁ ଯେଉଁ ମ୍ୟାଥ୍ କ୍ଲାସ୍ କରୁଛି ଏଇ ଯେଉଁ ଚ୍ୟାନେଲ୍ରେ ଯେଉଁଟା ମୁଁ ଛାଡ଼ୁଛି ନା, ଯଦି ଆପଣ ସେଇଟାକୁ ଯଦି ଡେଲି ଫଲୋ କରିବେ ନା, ବିଲିଭ୍ ମି, ମ୍ୟାଥ୍ରେ ଆପଣଙ୍କର 15+ କୁଆଡ଼େ ଯିବନି। ଯାହା କୋଶ୍ଚିନ୍ ମୁଁ କରୁଛି ସେତିକି ହିଁ କରିବି, ବେଶୀ କିଛି କରିବାର ନାହିଁ। ଯେତିକି କୋଶ୍ଚିନ୍ ମୁଁ କରୁଛି ନା, ଯେଉଁ ସବଜେକ୍ଟର ଯେଉଁ ବି କୋଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରୁଛି ସେତିକି ହିଁ ବାର ବାର ପ୍ରାକ୍ଟିସ୍ କରିବେ। ଆଉ ମ୍ୟାଥ୍କୁ କୌଣସି ଚ୍ୟାନେଲ୍କୁ ଭିଜିଟ୍ କରିବାର ନାହିଁ କି କୌଣସି ଭିଡ଼ିଓ ଦେଖିବାର ନାହିଁ କି କୌଣସି ବହି ବି ପଢ଼ିବାର ନାହିଁ। ମୁଁ ଯାହା ବି କୋଶ୍ଚିନ୍ କରୁଛି ସେ କୋଶ୍ଚିନ୍କୁ ହିଁ ଯଦି ପ୍ରାକ୍ଟିସ୍ କରିବେ ନା, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଯିଏ ଭଲ ଭାବରେ ପ୍ରାକ୍ଟିସ୍ କରିବ ସେ 20+ ରଖିବ ଆଉ ଯିଏ ଯଦି ନର୍ମାଲ୍ ପ୍ରାକ୍ଟିସ୍ କରିବ କହିଲେ ବି 15+ ମାର୍କ ରଖିପାରିବ। କ'ଣ ପାଇଁ ମୁଁ କ୍ଲିୟର୍ କରିଛି, ମୋତେ ଜଣା ଅଛି କେଉଁ ଲେବୁଲ୍ର କୋଶ୍ଚିନ୍ ଆସିଛି ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ମୁଁ ପ୍ରାକ୍ଟିସ୍ କରିଛି, ତ ମୁଁ ଜାଣିଛି କି କେଉଁ ଲେବୁଲ୍ର କୋଶ୍ଚିନ୍ ଗୁଡ଼ାକ ଆସେ କହିକି। ତ ଯଦି ଆପଣଙ୍କୁ ଲାଗୁଛି ଫେଥଫୁଲ୍ ମୋ ଉପରେ ବିଶ୍ୱାସ କରନ୍ତୁ ଆଉ ପଢ଼ିବା ଷ୍ଟାର୍ଟ କରନ୍ତୁ। ମୁଁ ଅଲୱେଜ୍ ଆପଣମାନଙ୍କ ସପୋର୍ଟରେ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତାର କ୍ଲିୟର୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି, ନହେଲେ ଗୋଟେ ଭିଡ଼ିଓ ବନେଇକି ଦେଇଦେବି ଆପଣମାନଙ୍କୁ।
Thank you, see you next video.